ଭାରତୀୟ ଜନତା ପାର୍ଟିର ନୂତନ ପାର୍ଟି କାର୍ଯ୍ଯାଳୟ ଉଦଘାଟନ କଲେ ସନ୍ତୋଷ। କୋରାପୁଟ ନିର୍ବାଚନ ମଣ୍ଡଳୀର ସାଂଗଠନିକ ବୈଠକ ଅନୁଷ୍ଠିତ। ଆଗକୁ ସାଧାରଣ ନିର୍ବାଚନ ରହିଥିବା ବେଳେ କୋରାପୁଟ ନିର୍ବାଚନ ମଣ୍ଡଳୀର ବୈପାରିଗୁଡ଼ା ବ୍ଲକର ଦୁଇଗୋଟି ମଣ୍ଡଳର ବିଜେପି ଦଳୀୟ କର୍ମୀଙ୍କ ଉପସ୍ଥିତିରେ କୋରାପୁଟ ଜିଲ୍ଲା ଯୁବ ମୋର୍ଚ୍ଚା ସମ୍ପାଦକ ସନ୍ତୋଷ ନାୟକ ଏହି ନୂତନ ପାର୍ଟି କାର୍ଯ୍ଯାଳୟ ଉଦଘାଟନ କରିଥିଲେ। ବ୍ଲକ ସଭାପତି ଉମେଶ ପଟ୍ଟନାୟକଙ୍କ ନେତୃତ୍ୱରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିବା ବେଳେ ମୁଖ୍ୟ ଅତିଥି ଭାବେ ବିଜେପିର ଆଶାୟୀ ପ୍ରାର୍ଥୀ ସନ୍ତୋଷ ନାୟକ ଯୋଗଦାନ କରିଥିଲେ। ଦଳର ସାଂଗଠନିକ ସ୍ଥିତି ସମ୍ପର୍କରେ ବ୍ଲକ ସ୍ତରୀୟ ନେତା ଆଲୋଚନା କରିବା ସହ ଦଳକୁ କିଭଳି ଭାବେ ଅଧିକ ଦୃଢ଼ କ୍ରିୟାଶୀଳ କରାଯିବ ସେ ସମ୍ପର୍କରେ କେତେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଥିଲା। ସେଭଳି ରାଜ୍ୟର ବିଜେଡି ନେତୃତ୍ୱ ସରକାରର ବିଭିନ୍ନ ଦୁର୍ନୀତି, ଅରାଜକତାକୁ ନେଇ ଦଳ ତରଫରୁ ବ୍ଲକ ଘେରାଉ ସମେତ ଅନ୍ୟାନ୍ୟ ଜନ ଆନ୍ଦୋଳନକୁ ଅଧିକରୁ ଅଧିକ କରାଯିବ ବୋଲି ଏ ବୈଠକରେ ସ୍ଥିର କରାଯାଇଛି।
ମୋ ନାଁ ହେଉଛି ଉମେଶ ଚନ୍ଦ୍ର ପଟ୍ଟନାୟକ, ଭାରତୀୟ ଜନତା ପାର୍ଟି ବୈପଡ଼ା ମଣ୍ଡଳ ସଭାପତି। 2024 ନିର୍ବାଚନ ନିମନ୍ତେ ଆଜି ଭାରତୀୟ ଜନତା ପାର୍ଟି ତରଫରୁ ବୈପଡ଼ା ଏକ କାର୍ଯ୍ୟଗୃହ ପ୍ରତିଷ୍ଠା କରାଗଲା ଏବଂ 2024ରେ କେମିତି ମୋଦିଜୀଙ୍କୁ ସଶକ୍ତ କରିବା ପାଇଁ କୋରାପୁଟ ଜିଲ୍ଲା ତରଫରୁ ଏକ ପ୍ରୟାସ। ଏଥିମଧ୍ୟରେ ବୈପଡ଼ା ବ୍ଲକର ସମସ୍ତ କାର୍ଯ୍ୟକର୍ତ୍ତା ମଧ୍ୟ ଏକତ୍ରିତ ହୋଇ ଦୃଢ଼ବୋଧ ସଂକଳ୍ପ କରିଥିଲେ। ଆଗାମୀ ନିର୍ବାଚନରେ କିପରି ମୋଦିଜୀଙ୍କର ଯେଉଁ କାର୍ଯ୍ୟକଳାପ ବା ତାଙ୍କର ଯେଉଁ ଯୋଜନା ଗୁଡ଼ିକ ଗ୍ରାମାଞ୍ଚଳରେ ପହଞ୍ଚି ପାରିବ, ସେ ବିଷୟରେ ଆଜି କାର୍ଯ୍ୟକର୍ତ୍ତାମାନଙ୍କୁ ଅବଗତ କରାଗଲା ଏବଂ ମୋଦିଜୀଙ୍କୁ ସଶକ୍ତ କରିବା ପାଇଁ ବା ଏ ଅଗଷ୍ଟ 15ରେ କେମିତି ପାଳନ କରାଯିବ, ମୋଦିଜୀଙ୍କର ଯେଉଁ ଆଜାଦି କା ମହୋତ୍ସବ ଯେଉଁ କାର୍ଯ୍ୟକ୍ରମ ଚାଲିଥିଲା, ସେଥି ନିମନ୍ତେ ପ୍ରତ୍ୟେକ ପଞ୍ଚାୟତରେ 75 ଯେଉଁ ବୃକ୍ଷରୋପଣ କରାଯିବ ଏବଂ ମୋ ମାଟି ମୋ ଦେଶର ନାମରେ ଏକ କାର୍ଯ୍ୟକ୍ରମ ପ୍ରତ୍ୟେକ ପଞ୍ଚାୟତରେ ଅନୁଷ୍ଠିତ ହେବ, ଯାହାଫଳରେ ଉକ୍ତ ଗ୍ରାମ ପଞ୍ଚାୟତର ମାଟି ସଂଗ୍ରହ କରି ଦିଲ୍ଲୀ ଦରବାରକୁ ପଠାଯିବ କର୍ତ୍ତବ୍ୟ ପଥରେ।
ସନ୍ତୋଷ ନାୟକ, ଭାରତୀୟ ଜନତା ପାର୍ଟି।
ଆଜିର ଯୋଉ ବୈଠକ କରିଥିଲେ, କଣ ଇଏ ପାଇଁ କରିଥିଲେ, କଣ ନୂଆ କାର୍ଯ୍ୟ କରିଥିଲେ?
ପ୍ରଥମତଃ ଆଜି ଯୋଉ ବୈଠକର ଆୟୋଜନ କରାଯାଇଥିଲା, କୋରାପୁଟ ଜିଲ୍ଲା କୋରାପୁଟ ନିର୍ବାଚନ ମଣ୍ଡଳୀ ବୈପାରିଗୁଡ଼ା ବ୍ଲକର ଆଜି ନୂତନ କାର୍ଯ୍ୟାଳୟ ଗୋଟେ ଉଦ୍ଘାଟନ କରାଗଲା। ଆଉ ଯୋଉ ଇଏଟା ବୈଠକଟା ହେଇଥିଲା, ଆଗାମୀ ନିର୍ବାଚନ ପାଇଁ କିପରି ନିର୍ବାଚନ ଲଢ଼ିବା ଆଉ ଆଗାମୀ ନିର୍ବାଚନ ପାଇଁ କିପରି ରଣନୀତି କରିବା, ତା ଉପରେ ଆମେ ପ୍ରସ୍ତୁତି ବୈଠକଟା କରିଥିଲୁ।
ଆପଣ ଜାଣିଛନ୍ତି ନ ଜାଣିଛନ୍ତି ମୁଁ ଜାଣିନାହିଁ, ବିଜେପି ବିଜେଡିର ମେଣ୍ଟ କଣ ଅଛି?
ବିଜେପି ଆଉ ବିଜେଡିର ମେଣ୍ଟ କେବେ ହେବାର ନାହିଁ। ବିଜେପି ନିଜେ ନିଜର ଇଲେକ୍ସନଟା ଲଢ଼ିବ। ଆଉ ଏଇଟା ଗୋଟେ ଅପପ୍ରଚାର କରୁଛନ୍ତି ବିଜେଡି ଦଳ, ଯୋଉଥିପାଇଁ କି ବିଜେଡି ଦଳର କିଛି ଆଉ ଅସ୍ତିତ୍ୱ ନାହିଁ। ସଚିବ ବୁଲୁଛନ୍ତି, ବିଜେଡିର ଏମଏଲଏ ଏମପି ମାନେ ସେମାନଙ୍କ ପାଇଁ ବୋଲି ଟେଣ୍ଟ ବାନ୍ଧୁଛନ୍ତି। ତ ସେମିତିରେ ତାଙ୍କର ଏମଏଲଏ ଏମପି ସବୁ ଆଉ ବିଜେଡି ପ୍ରତି ଆଉ ତାଙ୍କର କିଛି ଆଶା ରଖିନାହାନ୍ତି ଆଉ ତାଙ୍କର ଦଳ ଭାଙ୍ଗିବାରେ ବି ଲାଗିଛି। ତ ସେଥିପାଇଁ ସେମାନେ ଗୋଟେ ଅପପ୍ରଚାର କରୁଛନ୍ତି ବିଜେପି ବିଜେଡିର ମେଣ୍ଟ ହବ ବୋଲି। ମୁଁ ଆପଣମାନଙ୍କ ମାଧ୍ୟମରେ ଜଣେଇ ଦେବା ପାଇଁ ଚାହୁଁଛି, ବିଜେପି ବିଜେଡି ମେଣ୍ଟ ହେବାର ନାହିଁ, ବିଜେପି ନିଜେ ଲଢ଼ିବ।
କୋରାପୁଟ ଜିଲ୍ଲାରେ ତ ବିଜେପିର ପରିସ୍ଥିତି ବହୁତ ଖରାପ ଅଛି, ଆଗାମୀ ନିର୍ବାଚନରେ କଣ ହେବ?
ନାଇଁ, ଦେଖନ୍ତୁ, ଆପଣ ତ ମାନେ କହିହେବନି ଯେ ଦୁର୍ବଳ ଅଛି ବୋଲି। ଆଗ ଅପେକ୍ଷା ଏବେ ଦେଖିବାକୁ ଗଲେ କୋରାପୁଟ ନିର୍ବାଚନ ମଣ୍ଡଳୀରେ ଆମର କାର୍ଯ୍ୟକର୍ତ୍ତା ସବୁ ଅଧିକ କାର୍ଯ୍ୟକର୍ତ୍ତା ଇଏ ବଢିଲାଣି ବି, ଆଉ ବିଜେପି ପ୍ରତି ସେମାନଙ୍କର ବି ନେତୃତ୍ୱ ବି ବଢିବାରେ ଲାଗିଲାଣି। ତ ଯେଉଁ ପ୍ରକାର ଏବେ କାର୍ଯ୍ୟ ଗୁଡାକ ଆମର ଆଗକୁ ହେବା ପାଇଁ ଯାଉଛି, ଯୋଉଟା କି ବ୍ଲକ ଅଫିସ ଘେରାଉ ହଉ, ପଞ୍ଚାୟତ ଅଫିସ ଘେରାଉ ହଉ, ଆପଣମାନେ ନିଶ୍ଚିତ ଜାଣିଥିବେ ଯେ ଭାରତୀୟ ଜନତା ପାର୍ଟି କୋରାପୁଟ ଜିଲ୍ଲାରେ ଦୁର୍ବଳ ଅଛି ନା ସବଳ ଅଛି।
ଅପରପକ୍ଷରେ ଆଗାମୀ ବିଧାନସଭା ନିର୍ବାଚନରେ ବିଜେପି ପକ୍ଷରୁ ଦଳୀୟ ପ୍ରାର୍ଥୀଙ୍କୁ କୋରାପୁଟ ଓ କୋଟପାଡ଼ ନିର୍ବାଚନ ମଣ୍ଡଳୀରେ ବିଜୟ କରିବା ନେଇ ସମସ୍ତ ଶପଥ ନେଇଥିଲେ। ଏହାସହ ବିଭିନ୍ନ ବିଷୟକୁ ନେଇ ଅତିଥିମାନେ ତାଙ୍କ ତାଙ୍କ ଭାଷଣ ଉପସ୍ଥିତ ଦଳୀୟ କର୍ମୀଙ୍କ ଗ୍ରହଣରେ ରଖିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ସାଧାରଣ ସମ୍ପାଦକ ଚନ୍ଦ୍ରଶେଖର ରଥ, ଜିଲ୍ଲା ଯୁବମୋର୍ଚ୍ଚା ସମ୍ପାଦକ ସନ୍ତୋଷ ନାୟକ, ଜିଲ୍ଲା ଏସ୍ଟି ମୋର୍ଚ୍ଚା ସଭାପତି ନରେନ୍ଦ୍ର କାନ୍ଦଲିଆ, ବରିଷ୍ଠ କର୍ମୀ ତ୍ରିନାଥ ରାଓ, ଜଗା ରାଓ, ବିପିନ ବିହାରୀ ମହାନ୍ତି, ଭାଗି ଗୌଡ଼, ସନ୍ଦୀପ ଦାସ, ପୂର୍ଣ୍ଣଚନ୍ଦ୍ର ଗାଦବା, କେଶବ ଖିଲଙ୍କ ସହିତ 20 ଗୋଟି ପଞ୍ଚାୟତର ଶତାଧିକ ଦଳୀୟ କର୍ମୀ ଉପସ୍ଥିତ ରହିଥିଲେ। ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।